ବର୍ତ୍ତମାନ ଆସନ୍ତୁ ଦେଖିବା ଯାତ୍ରା ଜଗତର ନାୟିକା ଯାତ୍ରା ସୁନ୍ଦରୀ ରାଧା କେମିତି କରୁଛନ୍ତି ଆଳୁ ପକୁଡ଼ି। ଆଳୁ କଟା ହେଇଯାଇଛି, ପିଆଜ ବି କଟା ସରିଛି। ତାପରେ ବର୍ତ୍ତମାନ କ'ଣ କାଟୁଛନ୍ତି? ଭୃସଙ୍ଗ ପତ୍ର କାଟୁଛନ୍ତି। ଭୃସଙ୍ଗ ପତ୍ର ବର୍ତ୍ତମାନ କାଟୁଛନ୍ତି। ପିଆଜ କାଟି କାଟି ଆଖି ପୋଡ଼ୁଛି, ତେଣୁ ବର୍ତ୍ତମାନ ଭୃସଙ୍ଗ ପତ୍ର କଟା ହେଉଛି, କଟା ଚାଲିଛି। ଆଉ ଏପଟରେ ବର୍ତ୍ତମାନ ଅଦା ଆଉ ରସୁଣ ଛେଚା ହେଇ ତା ଭିତରେ ପଡ଼ିସାରିଛି। ତା ଭିତରେ ଲଙ୍କା ମଧ୍ୟ କଟା ହେଇ ପଡ଼ିବ ବର୍ତ୍ତମାନ। ଲକଡାଉନରେ ଘରେ ବସି ବସି ବର୍ତ୍ତମାନ ସନ୍ଧ୍ୟାବେଳେ ପକୁଡ଼ି ଛଣାଯିବ। ଏମିତି ଯାତ୍ରା ସୁନ୍ଦରୀ ରାଧାଙ୍କର ନୀତିଦିନର କାର୍ଯ୍ୟକଳାପ ଦେଖିବା ପାଇଁ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ କ'ଣ କ'ଣ ସବୁ। ଏହା ହେଉଛି ତାଙ୍କର ରୋଷେଇ ଘର। ସବୁ ଜିନିଷ ରେଡ଼ି ହେଇ ରହିଛି, କେବଳ ରୋଷେଇଟି ବାକି ଅଛି। ତା ଭିତରେ କାଢ଼ା ମଧ୍ୟ ତିଆରି ହେଉଛି। କାଢ଼ା ତିଆରି ଚାଲିଛି। କରୋନାର ଭୟ ସମସ୍ତଙ୍କୁ ରହିଛି, ତେଣୁ କାଢ଼ା ତିଆରି କରିକିରି ମଝିରେ ମଝିରେ ପିଆ ଚାଲିଛି। ବର୍ତ୍ତମାନ କଢ଼େଇ ଧୁଆ ହେଉଛି। ଖାଇବା ସୋଢ଼ା ଟିକେ ଟିକେ ପଡ଼ୁଛି।
ପଳେଇଲ।
ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ୁଛି। ମାନେ ବେସନ ପଡ଼ି ସାରିଲା ପରେ ହଳଦୀ ଗୁଣ୍ଡ ପଡ଼ୁଛି, ଜିରା ଲଙ୍କା ଗୁଣ୍ଡ ପଡ଼ୁଛି, ଆଉ ଖାଇବା ସୋଢ଼ା ପଡ଼ୁଛି।
ନମକ।
ତା ଦେହରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ୁଛି। ଅଧିକା ହେଇଗଲେ ଲୁଣିଆ ଲାଗିବ, କମ୍ ହେଇଗଲେ ଅଲଣା ଲାଗିବ, ତେଣୁ ସ୍ୱାଦ ଅନୁସାରେ ଲୁଣ ପକାଇବା ଦରକାର। ବର୍ତ୍ତମାନ ଗ୍ୟାସ୍ ଲାଗିଲା, କଢ଼େଇ ଥୁଆ ହେଲା। ବର୍ତ୍ତମାନ ଥଣ୍ଡା ପାଣିରେ ଗୋଳା ଚାଲିଛି। ବର୍ତ୍ତମାନ ଆମେ ତେଲରେ ଗୋଳା ହେଇକିରି ପକୁଡ଼ି ଛଣା ହେଉଛି।
ବର୍ତ୍ତମାନ ଏଇଟା ଶେଷ ବାହାରି ପଡ଼ିଛି। ଆଉ ଅବଶିଷ୍ଟ ଛଣା ହେଇକିରି ରେଡ଼ି ହେଇକିରି ଥୁଆ ହେଇଛି। ଆପଣମାନେ ମଧ୍ୟ ଏମିତି ନିଜେ ଘରେ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଲକଡାଉନରେ, ସଟଡାଉନରେ, ଆଜି ସଣ୍ଡେ ସଟଡାଉନ୍, କୋଇ କୁଆଡ଼େ ବାହାରିବାର ନାହିଁ। ସେଥିପାଇଁ ଘର ଭିତରେ ସନ୍ଧ୍ୟାବେଳିଆ ପକୁଡ଼ି ଛଣା ଚାଲିଛି, ଖିଆ ହେବ, ଟାଇମ୍ ପାସ୍। ଆପଣମାନେ ମଧ୍ୟ ଘର ଭିତରେ ବସି ଟାଇମ୍ ପାସ୍ କରନ୍ତୁ। ସଟଡାଉନ୍ ହଉ, ଲକଡାଉନ୍ ନ ହଉ, କିଛି ବି ନ ହଉ, ବାହାର ଜିନିଷ ଖାଇବା ଅପେକ୍ଷା ନିଜେ ଘରେ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ନହେଲେ ଯେଉଁଦିନ ଦେଖାହେବେ ସେଦିନ ରାଧା ଦିଦି ନିଜ ହାତରେ କରିକି ଦେବେ ଖାଇବାକୁ। ଆଉ ଦିଅ ତାଙ୍କୁ, କେମିତି କ'ଣ ଦିଅ ଖାଇବାକୁ, ଥାଳି ସହ ଟିକେ ଦିଅ। ନିଜେ ଖାଇଯାଉଛନ୍ତି, ତେଣୁ କିଏ ଦେବେନି। ତେଣୁ ଆଜି